ମହାପ୍ରଭୁଙ୍କ ଟାହିଆ ତିଆରି ମଠରେ ଅଚାନକ ଲାଗିଲା ନିଆଁ। କେହି କିଛି ବୁଝିବା ଆଗରୁ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ମଠରେ ଆଶ୍ରୟ ନେଇଥିବା ଲୋକମାନେ ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ିବାକୁ ଲାଗିଲେ। ହେ ମହାପ୍ରଭୁ କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ, ଇଏ କି ପ୍ରକାର ସଂକେତ ପ୍ରଭୁ? କାହିଁକି ଗୋଟିଏ ପରେ ଗୋଟିଏ ବିପଦ ଶ୍ରୀକ୍ଷେତ୍ର ପୁରୀରେ ଘଟି ଚାଲିଛି? ବିଘ୍ନ ପରେ ବିଘ୍ନ ଘଟିବାରେ ଲାଗିଛି। ଏ କୌଣସି ବିପଦର ସଂକେତ ନୁହେଁ ତ? କ'ଣ ପାଇଁ ବାରମ୍ବାର ଏପରି ଅଘଟଣମାନ ଘଟି ଚାଲିଛି? କ'ଣ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି କି ମହାବିପଦ? ରଥଯାତ୍ରା ଆରମ୍ଭ ହେବା ପୂର୍ବରୁ ହିଁ ଏମିତି ଅଘଟଣମାନ ଘଟି ଚାଲିଛି। ପ୍ରଥମେ ଶ୍ରୀମନ୍ଦିର ଉପରେ ଚିଲ ବସିବା, ତାପରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ ଫାଟିବା, ରଥଯାତ୍ରାରେ ମା ସୁଭଦ୍ରାଙ୍କ ରଥ ବାରମ୍ବାର ମୋଡ଼ ଖାଇବା, ମା ସୁଭଦ୍ରାଙ୍କର ଆଳତୀ ଲିଭିଯିବା, ଆଉ ଏସବୁ ଅଘଟଣ ମନରୁ ନ ଲିଭୁଣୁ ଗତକାଲି ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ଟାହିଆ ତିଆରି ରାଘବ ଦାସ ମଠରେ ନିଆଁ ଲାଗିବା ଘଟଣା ସମସ୍ତଙ୍କୁ ଭୟଭୀତ କରିଦେଇଛି। ରାଘବ ଦାସ ମଠ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପୀଠ। ଶ୍ରୀମନ୍ଦିର ରୀତିନୀତିରେ ଏହି ମଠର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ରଥଯାତ୍ରାରେ ମହାପ୍ରଭୁଙ୍କର ପହଣ୍ଡିରେ ବ୍ୟବହୃତ ଟାହିଆ ଏହି ମଠରୁ ହିଁ ଆସିଥାଏ। ଏଥିସହିତ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ହାତୀ ବେଶ ଏହି ମଠରେ ହିଁ ପ୍ରସ୍ତୁତ କରାଯାଏ। ତେବେ ଏହି ମଠରେ ଏପରି ଅଚାନକ ରାତି ଅଧରେ ନିଆଁ ଲାଗିବା କ'ଣ ସୂଚାଉଛି? ଇଏ ମହାପ୍ରଭୁଙ୍କର କି ପ୍ରକାରର ସଂକେତ? ସୂଚନା ମୁତାବିକ, ଗତକାଲି ବିଳମ୍ବିତ ରାତିରେ ରାଘବ ଦାସ ମଠରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖରେ ଥିବା ଏହି ମଠର ମୁଖଶାଳା ଜଳୁଥିବା ବେଳେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମଠର ମୁଖଦ୍ୱାର ବନ୍ଦ ରହିଛି, କିନ୍ତୁ ମୁଖଶାଳା ହୁତୁ ହୁତୁ ହୋଇ ଜଳୁଥିବା ଦେଖାଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ରାତିରେ ମଠର ମୁଖଶାଳାରେ ବହୁତ ବ୍ୟକ୍ତି ଆଶ୍ରୟ ନେଇଥାନ୍ତି। ଆଉ ଗତକାଲି ରାତିରେ ମଧ୍ୟ ଠିକ୍ ସେହିପରି କେତେକ ବ୍ୟକ୍ତି ସେଠାରେ ଶୋଇଥିଲେ। ଅଚାନକ ଅଗ୍ନିକାଣ୍ଡ ହେବାରୁ ସେ ନିଜର ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଜୀବନ ବିକଳେ ଦୌଡ଼ି ପଳାଇ ଯାଇଥିଲେ। ମାତ୍ର କ୍ଷୟକ୍ଷତି ସମ୍ପର୍କରେ ଏଯାଏଁ କୌଣସି ସୂଚନା ମିଳିପାରିନାହିଁ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।